ପୁନର୍ଜନ୍ମ ପାଇଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ ଭାଇ।
ଅନରେବଲ୍ ହାଇକୋର୍ଟ ଯେଉଁ ଜଜମେଣ୍ଟ ଦେଲେ, ଯେଉଁ ଅର୍ଡ଼ର ପାସ୍ କଲେ, ସେଥିପାଇଁ କି ମୁଁ ଅନରେବଲ୍ ହାଇକୋର୍ଟଙ୍କ ପାଖରେ ତ ନିଶ୍ଚିତ ଭାବରେ ଋଣୀ, ମୋ ଓକିଲମାନଙ୍କ ପାଖରେ ନିଶ୍ଚିତ ଭାବରେ ଋଣୀ, କିନ୍ତୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯେଉଁମାନେ କୋଟି କୋଟି ଲୋକ, ଜନସାଧାରଣ ମୋତେ ଭରସା ମୋ ଉପରେ ରଖିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ଠାକୁରଙ୍କୁ ସବୁବେଳେ ଡାକିଛନ୍ତି କେମିତି ମୁଁ ଭଲରେ ରୁହେ, ହସୁଥାଏ, ଖୁସିରେ ରୁହେ। ଆପଣମାନଙ୍କର ପ୍ରାର୍ଥନା, ଆପଣମାନଙ୍କର ଡାକ ମହାପ୍ରଭୁ ଶୁଣିଲେ। ଆଉ ବସ୍ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି, ଆପଣମାନଙ୍କର ଜୀବନ ସୁଖମୟ ହଉ। ଇଂରାଜୀ ନବବର୍ଷ ଆସୁଛି ଆଜ୍ଞା। Wish you all a very very happy English New Year in advance.
ଲେଟ୍ରେ ହଉ ପଛ ନ୍ୟାୟ ମିଳିଲା ବୋଲି ଭାବୁଛି।
ହଁ ଆଜ୍ଞା, ନ୍ୟାୟ ସତରେ ଅନ୍ ଟାଇମ୍ ମିଳିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବିଳମ୍ବ ହେଲା, କିନ୍ତୁ ସେଥିପାଇଁ କି ମୁଁ କାହାକୁ ଦୋଷ ଦେବି ନାହିଁ। ମୋ ମନ ଭିତରେ ସେ କଥା ଅଛି, କିଛି ସେ ବିଷୟରେ କହିବାକୁ ଚାହିଁବିନି। ବଟ୍ ହଁ, ନ୍ୟାୟର ଜୟ ହଉ ସବୁବେଳେ, ସବୁ କ୍ଷେତ୍ରରେ, ଏବଂ ଯେଉଁମାନେ ବି ଭଲରେ ସତରେ ଅଛନ୍ତି, ସବୁବେଳେ ଏମିତି ତାଙ୍କୁ ଏଭଳି ଜଜମେଣ୍ଟସ୍ ଆଉ ଏଭଳି ଜଷ୍ଟିସ୍ ତାଙ୍କୁ ମିଳୁ। କାରଣ let justice prevail, let justice win every time. ଏଇଟା ହିଁ ସବୁବେଳେ ଆମେ କହି ଆସୁ, ଏଇଟା ହେବା ବି ଉଚିତ ଆଜ୍ଞା।
ଭାଇ, ସତ୍ୟର ଜୟ ହେଲା କି?
ଭାଇ, ଆପଣମାନଙ୍କର ଜୟ ହେଲା।
ଭାଇ, ପଲିଟିକାଲ ଏଙ୍ଗେଲକୁ ଦେଖିଲେ ଆପଣ ଗୋଟେ ପ୍ରକାର ଯେଉଁଭଳି ଭାବରେ ଲୋକ ଗୋଟେ ନଜରରେ ଦେଖୁଥିଲେ, ବର୍ତ୍ତମାନ ତ କିଭଳି ଆପଣ ଆଗକୁ କ'ଣ ଷ୍ଟେପ୍ ନେବେ, କ'ଣ ରହିବ ଆପଣଙ୍କର କାର୍ଯ୍ୟପନ୍ଥା?
ଆଜ୍ଞା। ସେ ଆପଣମାନେ ହିଁ ନିଷ୍ପତ୍ତି ନେବେ, ଜନସାଧାରଣ ନିଷ୍ପତ୍ତି ନେବେ। ମୁଁ ସେ ବିଷୟରେ କେବେ କିଛି ଭାବି ନାହିଁ। କିନ୍ତୁ ହଁ, ଯେଉଁ ପରିସ୍ଥିତି, ଯେଉଁ ସମୟ ଦେଖି ଗତି କରୁଥିଲି, ତା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମୋ ବିରୁଦ୍ଧରେ ଥିଲା। ଆଉ ମହାପ୍ରଭୁ ଆଜି ସେ ଦୁଃଖ, ସେ ସମୟକୁ, ସେ ପରିସ୍ଥିତିକୁ ବଦଳି ଦେଇଛନ୍ତି। ଆଉ ଆଗକୁ ଯାହାଟା ବି କରିବି, ସିନେମା ହଉ, ରାଜନୀତି ହଉ, ନିଜର ପର୍ସନାଲ ଲାଇଫରେ ହଉ, ଆପଣମାନଙ୍କ ସହିତ ମୋର ସମ୍ପର୍କ ହଉ, ଜନସେବା ହଉ, ସବୁଥିରେ ଟିକେ ମୁଣ୍ଡ ହାଲକା ରହିକି ନିଶ୍ଚିତ ଭାବରେ କରିପାରିବି। ବହୁତ ହାଲକା ହାଲକା ଫିଲ୍ ହେଉଛି ମୋ ମୁଣ୍ଡକୁ।